Hello everyone, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ହାଫ୍ ଇୟର୍ଲି 2023ର ପିଲାମାନେ ହିଷ୍ଟ୍ରିର ପିଲାମାନେ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ଆଜି ଖ ବିଭାଗ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କର, କାହିଁକିନା ଆମେ 50Kର ପାଖାପାଖି ଆମେ ହେଇଗଲାଣି ପିଲାମାନେ। 50Kର ପାଖାପାଖି ହେଇଗଲାଣି। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଅ, କାହିଁକି ତୁମର ପ୍ରଥମେ ତୁମ ନୋଟିଫିକେସନ୍ ତୁମ ପାଖକୁ ଯିବ। ପିଲାମାନେ, ଚାଲ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ ଏକ ବିବରଣୀ ଦିଅ, ଏହା କାହିଁକି ବିଫଳ ହେଲା? ଦେଖ ପିଲାମାନେ, ତୁମ ଦେଖ, ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଏକ ବିବରଣୀ ଦେବା, ଏହା କାହିଁକି ବିଫଳ ହେଲା, ଏହି କ୍ୱେଶ୍ଚନ୍ କରିପାରିବା। ନଚେତ୍ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଲା, ଏହା କରିପାରିବା। ମୁଁ ଦୁଇ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି ପିଲାମାନେ। ଆରାମରେ ତୁମକୁ ଯେଉଁଟା ଇଚ୍ଛା ଲାଗୁଛି, ଆରାମରେ ତୁମେ ଲେଖିପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଅଛି କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଲା? କୋରାପୁଟ ଜିଲ୍ଲାରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇ ଏହାକୁ ବ୍ୟାପକ କରିଥିଲେ। ମନେ ରଖ ପିଲାମାନେ, କୋରାପୁଟ ଜିଲ୍ଲାରେ ଲକ୍ଷ୍ମଣ ନାୟକ, ପ୍ରଥମେ ଦେଖ, ଲକ୍ଷ୍ମଣ ନାୟକ କ'ଣ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇ ବ୍ୟାପକ କରିଥିଲେ। ତାପରେ ଦେଖ ତୁମର 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କୁ ମାଥିଲି ଥାନା ଘେରାଉ କରିଥିଲେ। ଦେଖ ପିଲାମାନେ, 1942 ଅଗଷ୍ଟ 21ରେ ସେ କ'ଣ କଂଗ୍ରେସ ପତାକା ଧରିକରି କ'ଣ ଲାଠି ଧରିକି ତୁମର କ'ଣ କରିଛନ୍ତି? ମାଥିଲି ଥାନାରେ ଘେରାଉ କରିଥିଲେ। ମନେ ରଖ, ମାଥିଲି ଥାନାଟି ଆରାମରେ ତୁମେ ସୋର କରିକି ଲେଖିପାରିବ। ତାପରେ ଦେଖ ପିଲାମାନେ, ସେଠାରେ ପୁଲିସର ଗୁଳି ଚାଳନାରେ 5 ଜଣ ବ୍ୟକ୍ତି ହରାଇଥିଲେ। ଯେଉଁ ମାଥିଲି ଥାନାରେ ସେ ଘେରାଉ କରିଥିଲେ, ସେଠି କ'ଣ ଗୁଳି ଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ତାପରେ କ'ଣ କରାଗଲା? ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ତାପରେ କ'ଣ ହେଇଛି? ଅଗଷ୍ଟ 24ରେ କୋରାପୁଟର ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଲୋକମାନେ ଯାଉଥିବା ବେଳେ ପୋଲିସର ଗୁଳି ଚାଳନାରେ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ଏ ଥିଲା ତୁମର କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନ। ତାପରେ ସେ ଆଜାଦ ହିନ୍ଦ ଫୌଜର ଦେଖିବା। ଦେଖ ପିଲାମାନେ, ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ ଏକ ବିବରଣୀ ଦିଅ। ଏହା ମଧ୍ୟ ମୁଁ ତୁମର ଟିକେ ଲଙ୍ଗ ହେବ। ଦେଖ ପିଲାମାନେ, ତୁମକୁ ଯେଉଁଟା ଇଚ୍ଛା ଲାଗୁଛି ତୁମେ ଲେଖିପାରିବ, କୋରାପୁଟ ଲେଖିପାରିବ, ନଚେତ ଏହା ଲେଖି ମୁଁ ପଢ଼ି ଦେଉଛି କେବଳ। ସୁଭାଷ ଚନ୍ଦ୍ର ବୋଷଙ୍କର ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଦେଖ, ଆଜାଦ ହିନ୍ଦ ଫୌଜ କିଏ ଆରମ୍ଭ କରିଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ନେତୃତ୍ୱରେ ହେଇଥିଲା। ଭାରତ ପୂର୍ବ ସୀମାନ୍ତରେ ପହଞ୍ଚିଲା। ତାପରେ କ'ଣ ଦେଖ, ଇତିମଧ୍ୟରେ ନେତାଜୀ 1942 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କଠାରୁ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ। ସେ କେଉଁଠି କରିଥିଲେ, ଗ୍ରହଣ କରିଥିଲେ? ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ଉକ୍ତ ଦ୍ୱୀପଦ୍ୱୟକୁ ଯଥାକ୍ରମେ ଶହୀଦ ଓ ସ୍ୱରାଜ ଦ୍ୱୀପ ଭାବେ ନାମିତ କରାଗଲା। ମନେ ରଖ ପିଲାମାନେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କ'ଣ କୁହାଗଲା? ଶହୀଦ ଏବଂ ସ୍ୱରାଜ ଦ୍ୱୀପ ବୋଲି ନାମିତ କରାଗଲା। ତାପରେ ଦେଖ ତୁମର 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ ମିଆଁମାର ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା ଏବଂ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦାଖଲ କରି ଅଗ୍ରସର ହୋଇଥିଲା। ଏହାପରେ ପ୍ରବଳ ବର୍ଷା ଆରମ୍ଭ ହେବାରୁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଥିଲା। ଆଉ ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଜାପାନ ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟ କାରଣ ହେଲା। ଆରାମରେ ଲେଖିପାରିବ। ତାପରେ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, ଉତ୍କଳ ସଭାର ଗଠନ ଉଦ୍ଦେଶ୍ୟ କାର୍ଯ୍ୟ ବିଷୟରେ ଲେଖ। ତୁମର କ'ଣ ଉତ୍କଳ ସଭାର ଗଠନ ଉଦ୍ଦେଶ୍ୟ କାର୍ଯ୍ୟ ସମ୍ପର୍କରେ ଲେଖ। ଆଉ ଫିଲିପ୍ ଡଟ୍ କମିଟି କେବେ ଓ କାହିଁକି ହୋଇଥିଲା, ତମେ ଡିସ୍କସନ୍ କରିବା। ଦୁଇ ପ୍ରଶ୍ନ ଯଦି ଅଛି, ମୁଁ ଡିସ୍କସନ୍ କରିଦେଉଛି ପିଲାମାନେ। ଦେଖ, ତାପରେ ଦେଖ ତୁମର ଉତ୍କଳ ସଭାର ଗଠନ ଉଦ୍ଦେଶ୍ୟ କ'ଣ? ପ୍ରଥମେ ମଧୁସୂଦନ ଦାସ ଉତ୍ସାହ ଉଦ୍ୟମରେ 1882 ମସିହାରେ ଅଗଷ୍ଟ 16ରେ କଟକ ଉତ୍କଳ ସଭା ଗଠନ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, କିଏ ଗଠନ କରିଥିଲେ? ପ୍ରଥମେ ମଧୁସୂଦନ ଦାସ ଉତ୍ସାହରେ ଓ ଉଦ୍ୟମରେ 1882, ମନେ ରଖ, 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ କରିଥିଲେ। କେଉଁଠାରେ? କଟକଠାରେ। ମନେ ରଖ, ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ମନେ ରଖ ପିଲାମାନେ, ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କ'ଣ? ସେଟା ହେଉଛି ତୁମର ହେଇଥିଲା କେବେ? ଓଡ଼ିଶାରେ। ମନେ ରଖ, ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ମନେ ରଖ ପିଲାମାନେ, ପ୍ରଥମ ସଭାପତି କିଏ? ଚୌଧୁରୀ କାଶୀନାଥ ଦାସ। ଆଉ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ତାପରେ ଦେଖ ତୁମର ରହିଛି କ'ଣ, ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରୋତ୍ସାହିତ କରିବା। 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଳାକ ଚନ୍ଦ୍ର, ଏଇଟା କ'ଣ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ, କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ଏତିକି ଲେଖିଲେ ମଧ୍ୟ ତୁମର ହେଇଯିବ, ହେଲା। ସବୁ ନ ଲେଖି ଟିକେ ଲେଖିଲେ ମଧ୍ୟ ହେଇଯିବ। ଆଉ କ'ଣ ପ୍ରଶ୍ନ ଥିଲା ତୁମର? ଖିଲାଫତ ଆନ୍ଦୋଳନ ଥିଲା। ତାପରେ ଦେଖିବା, ଦେଖ, ତୁମର ପ୍ରଶ୍ନ ରହିଛି କ'ଣ? ଏଇଟା ଫିଲିପ୍ ଡଟ୍ କମିଟି ମୁଁ ଡିସ୍କସନ୍ କରିନି, ତୁମେ ଆରାମସେ ପଢ଼ିକି ଯାଇପାରିବ। ଦେଖ ପିଲାମାନେ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା, ସୀମାନ୍ତ ଗାନ୍ଧୀ କିପରି ଭାବେ ଆଇନ ଅମାନ୍ୟ କଲେ, ଆମେ ଡିସ୍କସନ୍ କରିବା ଏବେ। ଦେଖ ପିଲାମାନେ, ରହିଛି କ'ଣ? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? ଦେଖ ପିଲାମାନେ, ଖିଲାଫତ ଆନ୍ଦୋଳନ ହେବାର କାରଣ କ'ଣ? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିବାରୁ ଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରାଗଲା। ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଯାଇଥିଲା କ'ଣ? ତୁର୍କୀ ଏବଂ ହଙ୍ଗାରୀକୁ ସେ କରାଯାଇଥିଲା, ହେଲା। ତାପରେ ଦେଖ ପିଲାମାନେ, ତାପରେ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାରରେ ଭାରତର ମୁସଲମାନମାନେ କ୍ଷୁବ୍ଧ ହୋଇଗଲେ। ତୁର୍କୀକୁ କ'ଣ ଏତାଦୃଶ କରିବାରୁ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ତୁମର? ମନେ ରଖ, 1914ରେ। ତୁମେ ଲେଖିପାରିବ, 1914ରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ବୋଲି ମଧ୍ୟ ତୁମେ ଲେଖିପାରିବ। କ୍ଷୁବ୍ଧ ହେଲା କାରଣ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫା। ମନେ ରଖ, ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫା। ତାପରେ ଦେଖ, ଭାରତ ମୁସଲମାନମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲ୍ଲୀ ଭ୍ରାତା, ଦୁଇ ଅଲ୍ଲୀ ଭ୍ରାତା ଲେଖିବା କେବେ ଭୁଲିବ ନାହିଁ, ମହମ୍ମଦ ଅଲ୍ଲୀ ଏବଂ ଶୌକତ ଅଲ୍ଲୀଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ପରବର୍ତ୍ତୀରେ ରହିଛି କ'ଣ? ଦେଖ ତୁମର, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନ କଲେ? ବହୁତ ସର୍ଟ ଅଛି। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ବ୍ୟାପି ଯାଇଥିଲା। ଦେଖ ପିଲାମାନେ, ଆଇନ ଅମାନ୍ୟ କ'ଣ? ଉତ୍ତର ପଶ୍ଚିମ ସୀମାନ୍ତରେ। ଧରିଦିଅ ଏ ତୁମର ଭାରତ ମାନଚିତ୍ରଟି ହେଲା, ଏ ତୁମର ଧରିଦିଅ ଭାରତ ମାନଚିତ୍ର, କିନ୍ତୁ କହିଛି ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ କହିଲେ ଏହି ଉତ୍ତର ପଶ୍ଚିମରେ ସୀମାନ୍ତ ପ୍ରଦେଶ ବ୍ୟାପି ଚାଲିଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାଁ ଖୁଦାଇ ଖିଦମତଗାର ସାହାଯ୍ୟରେ ଆନ୍ଦୋଳନ ସାମିଲ ହୋଇଥିଲେ। କେଡ଼େ ସର୍ଟଟିଟା ମଧ୍ୟ ଲେଖିପାରିବ, ନଚେତ ତୁମେ ସେଇଟା ମଧ୍ୟ ଲେଖିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ତୁମର ଏଇଟା ଖିଲାଫତ ଗଲା। ତାପରେ ଦେଖ ତୁମର, କେବେ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରି ନିଆଯାଇଥିଲା କିମ୍ବା ଲର୍ଡ଼ କର୍ଜନକୁ କିଏ ଓଡ଼ିଶା ଆଣିଥିଲେ? କର୍ଜନଙ୍କର ଗସ୍ତ ହେଲା ଓଡ଼ିଶାରେ କ'ଣ ଲାଭ ହେଲା? ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଉତ୍କଳ ସଭାର ଗଠନ ଏଟା ଡିସ୍କସନ୍ କରିଲା ଆମେ। ତାପରେ ଦେଖ, ଖିଲାଫତ ଡିସ୍କସନ୍ କରିଲା, ସୀମାନ୍ତ ଗାନ୍ଧୀ ଡିସ୍କସନ୍ କରିଲା। ଦେଖ ପିଲାମାନେ, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା? ଉତ୍କଳ ସମ୍ମିଳନୀର ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଅଣରାଜନୈତିକ ଭାବେ। ଏହା ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କିଏ ପିଲାମାନେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ନିଷ୍ପତ୍ତି ଦିଆଗଲା। ତାପରେ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା, ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ତାର ମୁଖ୍ୟ ଲକ୍ଷ୍ୟ, ମେନ୍ ପଏଣ୍ଟ ହେଲା। ମାତ୍ର ଏହାର ଅନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଥିଲା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ଓ ବିଚ୍ଛିନ୍ନ ଅଞ୍ଚଳକୁ ଓଡ଼ିଶାର ସ୍ୱାର୍ଥରେ କରିବା ଥିଲା। ଏ ପ୍ରଶ୍ନ ଥିଲା ପିଲାମାନେ ତୁମ ପାଇଁ। ଭୂଗୋଳ କ୍ୱେଶ୍ଚନ୍ ମୁଁ ଆଣିଛି। ଭୂଗୋଳ କ୍ୱେଶ୍ଚନ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଭୂଗୋଳ ଦେଖିପାରିବ। ଏ ଥିଲା ହିଷ୍ଟ୍ରିର 100% କରେକ୍ଟ ଆନ୍ସର୍। ଏ ପିଲାମାନେ, ପ୍ରାକ୍ଟିସ୍ ଆରାମରେ ତୁମେ ପ୍ରାକ୍ଟିସ୍ କରିକି ଯାଇପାରିବ। ୟାର ତୁମେ ପ୍ରାକ୍ଟିସ୍ କରିକି ଆରାମରେ ତୁମେ ଯାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। କିନ୍ତୁ 50K ଆମେ ବହୁତ ପାଖାପାଖି ଅଛି ପିଲାମାନେ। 50K କରିବା ଭୁଲିବ ନାହିଁ ପିଲାମାନେ, 50K କରିବା ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।